ଭୁବନେଶ୍ୱର ଭରତପୁର ଥାନା ଅଧୀନ ଏକ ଆପାର୍ଟମେଣ୍ଟରୁ ବଡ଼ ଧରଣର ଲୁଟ୍। ଘରେ କେହି ନଥିବା ବେଳେ C2 ବ୍ଲକର 302 ନମ୍ବର ଫ୍ଲାଟ୍ରୁ କଳାକନା ବୁଲାଇଲେ ଚୋର। 100 ଭରିରୁ ଅଧିକ ସୁନାଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏହା ସହିତ ନଗଦ 1,30,000 ଟଙ୍କା ବି ଲୁଟି ନେଇଛନ୍ତି ଲୁଟେରା। ଘର ଭିତରେ ଥିବା ଦାମୀ ଜିନିଷପତ୍ର ବି ଲୁଟେରା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ସ୍ଥାନୀୟ ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ତେବେ ଆପାର୍ଟମେଣ୍ଟର ସୁରକ୍ଷାକୁ ନେଇ ଘର ମାଲିକ ପ୍ରଶ୍ନ ଉଠାଇଛନ୍ତି। ଧାରଣାରେ ବସିଛନ୍ତି ଚାଷୀ। ବାଲେଶ୍ୱର ରେମୁଣା ବ୍ଲକ ବଡ଼ପାଳ ଅଞ୍ଚଳରେ ଚାଷୀମାନଙ୍କୁ ବୀମା ଟଙ୍କା ମିଳିପାରୁନି। ପଞ୍ଚାୟତର ପ୍ରାୟ 573 ଜଣ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା କରିଥିଲେ। ହେଲେ କିଛି ଚାଷୀଙ୍କୁ ମିଳିଥିବା ବେଳେ ଅନ୍ୟ କିଛି ଚାଷୀ ହାତ ବାନ୍ଧି ବସିଛନ୍ତି। ଫସଲ ବୀମା ପାଇଁ ଚାହିଁ ବସିଛନ୍ତି ଚାଷୀମାନେ। 300ରୁ ଅଧିକ ଚାଷୀ ସମସ୍ୟା ନେଇ ଜଣାଇଥିଲେ ବି ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନି। ବାରମ୍ବାର ଅଭିଯୋଗ ସହ ଧାରଣା ବି ଫେଲ୍ ମାରିଥିବା ବେଳେ ପୁଣି ନିଜ ଜିଦ୍ରେ ବସିଛନ୍ତି ଚାଷୀ। ପୋଲ ନିର୍ମାଣରେ ବିଳମ୍ବ ଯୋଗୁଁ ଅନେକ ସମସ୍ୟା ଭୋଗୁଛନ୍ତି ଲୋକେ। ଅଭିଯୋଗ ଆଣିଲେ ମିଳୁଛି ଠିକାଦାରଙ୍କ ଧମକ। ନୟାଗଡ଼ ସୋରଡ଼ା ପଞ୍ଚାୟତ 57 ନମ୍ବର ଜାତୀୟ ରାଜପଥରୁ ଆରଡ଼ି ରାସ୍ତାକୁ ସଂଯୋଗ ପାଇଁ ରାସ୍ତା କାମ ଆରମ୍ଭ ହୋଇଥିଲା। ହେଲେ 4 ବର୍ଷ ପରେ ବି କାମ ସରିପାରୁନଥିବାରୁ ଅସନ୍ତୋଷ ବଢ଼ୁଛି। ରାସ୍ତା କାମ ଶେଷ କରିବାର ଅବଧି ପୁରି ଯାଇଥିଲେ ବି କାମ ସରିପାରୁନି। ଅଭିଯୋଗ ହୋଇଥିଲେ ବି ଠିକାଦାର ବି ବେଫିକର ହୋଇ ବୁଲୁଛନ୍ତି। ଶେଷରେ ଅଭିଯୋଗକାରୀ ଲୋକଙ୍କୁ ଖୁବ୍ ଶୀଘ୍ର କାମ ଶେଷ କରାଯିବାକୁ ମିଳିଛି ପ୍ରତିଶ୍ରୁତି। ପୁରୀ ସତ୍ୟବାଦୀ ଦାସ ବିଦ୍ୟାଧରପୁର ପକ୍ଷୀମୁଣ୍ଡା ଗାଁରେ ଭୂତ ଖାଉଛି ଚାଉଳ। ଗୋଟିଏ ପରିବାରର ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ହୋଇଯାଇଛି। ହେଲେ ଏବେ ବି ସେମାନଙ୍କର ନାଁରେ ଆସୁଛି ଚାଉଳ। ଦୀର୍ଘ 9 ମାସ ହେଲା ଚାଉଳ ଆସୁଥିବା ବେଳେ ଏହି ଚାଉଳ କିଏ ନେଉଛି ବୋଲି ପ୍ରଶ୍ନ ଉଠାଇଛି ପରିବାର। ମୃତ ଲୋକଙ୍କ ନାଁରେ ଚାଉଳ ଆସୁଥିବା ବେଳେ ମାଧ୍ୟମ ପାଲଟିଛନ୍ତି ଡିଲର। ଏନେଇ ମୃତକଙ୍କ ପରିବାର ଲୋକେ ଅଭିଯୋଗ ଆଣିବା ସହିତ ଯୋଗାଣ ଅଧିକାରୀଙ୍କୁ ଜଣାଇଛନ୍ତି। ତେବେ ଏହି ଅଞ୍ଚଳରେ ଜଣଙ୍କର ନୁହେଁ, ଅନ୍ୟ କେତେ ଜଣଙ୍କର ମଧ୍ୟ ସେହି ସମାନ ଅଭିଯୋଗ ଆସିଥିବା ଜଣାପଡ଼ିଛି। ପଦ୍ମପୁର ଅଞ୍ଚଳରେ ପିଇବା ପାଣି ସମସ୍ୟା। ପାଣି ନଥିବାରୁ ଏ ଅଞ୍ଚଳରେ ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପଦ୍ମପୁର ସହରର 11 ଗୋଟି ୱାର୍ଡରେ ପାଣି ସମସ୍ୟା ଥିବାବେଳେ ବହୁବାର ଅଭିଯୋଗ ହୋଇଥିଲେ ବି କୌଣସି ସମାଧାନ ହୋଇପାରିନି। ପାଣି ସମସ୍ୟାର କୌଣସି ସ୍ଥାୟୀ ପ୍ରତିକାର କରାଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ସହରର ବିଭିନ୍ନ ସ୍ଥାନରେ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯିବା ସହ ଘର ସମ୍ମୁଖରେ ପିଇବା ପାଣି ଯୋଗାଣ ପାଇଁ ଟ୍ୟାପ୍ ଲାଗିଛି। ହେଲେ ସେଥିରୁ ବି ପାଣି ବାହାରୁନି, ଯାହାକୁ ନେଇ ରାସ୍ତା ଅବରୋଧ କରିଥିଲେ ବି କୌଣସି ସମାଧାନ ହୋଇନି। ପୁଣି ନୂଆପଡ଼ାରେ ବାଘ ଆତଙ୍କ। ବାଘ ଯୋଗୁଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଗୋଟିଏ ବାଘ ଧରାପଡ଼ିଥିବା ବେଳେ ଏବେ ପୁଣି ଏକ ବାଘ ବୁଲୁଥିବାର ପ୍ରମାଣ ମିଳିଛି। କେନ୍ଦୁବାହାରା ଅଞ୍ଚଳ ଭଇଁସାଦରା ଗାଁରେ ବାଘର ପାଦଚିହ୍ନ ଠାବ ହୋଇଛି। ଭଇଁସାଦରା ଅଞ୍ଚଳରେ ବାଘ ବୁଲୁଥିବା ଖବର ପାଇ ଲୋକେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। 2 ଦିନ ତଳେ ନୂଆପଡ଼ା ଅଞ୍ଚଳରୁ ଧରାପଡ଼ିଥିଲା ବାଘ। ଆଉ ଏବେ ଆଉ ଗୋଟିଏ ବାଘ ଥିବା ଖବର ଅଞ୍ଚଳରେ ଭୟ ଖେଳାଇ ଦେଇଛି। ଭୁବନେଶ୍ୱର ଗାଡ଼କଣ ମାମଲାରେ ବିଏମ୍ସିକୁ ରାଜ୍ୟ ମାନବାଧିକାର କମିଶନର ନୋଟିସ୍। ମାନବାଧିକାର ଉଲ୍ଲଂଘନର ମାଗିଲେ ଜବାବ। ଡିସେମ୍ବର 11 ସୁଦ୍ଧା ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ଅଳିଆ ଗଦା ପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ଭୁବନେଶ୍ୱର ଗାଡ଼କଣ ଧୀରିକୁଟି ବସ୍ତିରେ ଚର୍ମରୋଗ ବ୍ୟାପୁଥିବାରୁ ପ୍ରତିବାଦ କରାଯାଇଛି। ଆଞ୍ଚଳିକ ସୁରକ୍ଷା ମଞ୍ଚ ପକ୍ଷରୁ ଏହି ଅଭିନବ ପ୍ରତିବାଦ ହୋଇଛି। ଲୋକଙ୍କୁ ଯାଦୁମଲମ ବାଣ୍ଟିଛନ୍ତି ସ୍ୱେଚ୍ଛାସେବୀ। ଧୀରକୁଟ ବସ୍ତିରେ ଦୁର୍ଗନ୍ଧ ପାଇଁ ନିଶ୍ୱାସ ନେବାରେ ସମସ୍ୟା ହେଉଥିବା ବେଳେ ଘରେ ଘରେ ବ୍ୟାପୁଛି ଚର୍ମରୋଗ। ମଣିଷ ଚଳିବା ପାଇଁ ମଧ୍ୟ କଷ୍ଟକର ହୋଇପଡ଼ୁଛି। ଏନେଇ ଖୁବ୍ ଶୀଘ୍ର ଡମ୍ପିଂ ୟାର୍ଡ ସ୍ଥାନାନ୍ତର କରିବାକୁ ଦାବି ଜୋର ଧରିଛି। ଦୁର୍ନୀତି ରୋକିବାକୁ ସମାଜ ଆଗେଇ ଆସିବା ଜରୁରୀ। ଏହି ଆବଶ୍ୟକତା ନେଇ ବିଜୁ ପଟ୍ଟନାୟକ ପାର୍କରେ ସଚେତନତା କାର୍ଯ୍ୟକ୍ରମ କରୁଛି Anti Corruption Intelligence Committee Odisha unit. ପାର୍କକୁ ଆସୁଥିବା ଲୋକଙ୍କୁ ଦୁର୍ନୀତି କିଭଳି କମାଇବେ ସେ ନେଇ ସଚେତନ କରାଯାଉଛି। ଲୋକଙ୍କୁ ବୁଝାଇବା ପାଇଁ ଏହି କମିଟି ସହ ସାମିଲ ହୋଇଛନ୍ତି ବହୁ ସାମ୍ବାଦିକ ଓ ଆଇନଜୀବୀ। ବସ୍ତାକାଣ୍ଡ ଗାଁରେ ନିମ୍ନମାନର କାମ ଯୋଗୁଁ ଗାଁରେ ଉତ୍ତେଜନା ଦେଖିବାକୁ ମିଳିଛି। ବିନା ଫଳକରୁ ନେଇ ଅତି ନିମ୍ନମାନର ସାମଗ୍ରୀରେ ସରକାରୀ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ନିର୍ମାଣ କରାଯାଉଛି, ଯାହାକୁ ବିରୋଧ କରିଛନ୍ତି ଲୋକେ। କାମରେ ବ୍ୟବହାର କରାଯାଉଥିବା ବାଲି, ଚିପ୍ରୁ ନେଇ ସିମେଣ୍ଟ ଆଦି ନିମ୍ନମାନର ବୋଲି ଅଭିଯୋଗ ହୋଇଛି। ପଡ଼ିଥିବା ଢଳେଇରେ ଗୋଟିଏ ଦିନ ପରେ ଫାଟ ଦେଖିବାକୁ ମିଳିଛି, ଯାହାକୁ ବିରୋଧ କରିଛନ୍ତି ଗାଁର ଲୋକମାନେ। ବନ୍ଧା ହେଲେ ନକଲି ଡାକ୍ତର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ସ୍ୱାସ୍ଥ୍ୟସେବା ନାଁରେ ଲୋକଙ୍କୁ ଠକୁଥିବା ଜଣେ ନକଲି ଡାକ୍ତରକୁ ଉଠାଇ ନେଇଛି ପୋଲିସ। ଯୁବକ ଜଣକ କଲିକତାର ରାକେଶ ବିଶ୍ୱାସ ବୋଲି ଜଣାପଡ଼ିଛି।
ଯୁବକ ଜଣକ ବିନା ମେଡିକାଲ ଡିଗ୍ରୀ ଓ ସାର୍ଟିଫିକେଟ୍ରେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଥିଲା। ନିଜେ ଔଷଧ ଦେବାଠାରୁ ଆରମ୍ଭ କରି ଇଞ୍ଜେକ୍ସନ ମଧ୍ୟ ଦେଉଥିଲା। ପରେ କଙ୍କଡ଼ାହାଡ଼ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ନକଲି ଡାକ୍ତରଙ୍କ କ୍ଲିନିକକୁ ଯାଇ ଚଢ଼ାଉ କରିଛି। ଦିନକ ପରେ ଫେରିବ ଶୀତ, ତଳମୁହାଁ ହେବ ପାରଦ। ବର୍ଷା ପରେ ଆକାଶ ମେଘମୁକ୍ତ ହୋଇଥିବାରୁ ବଢ଼ିବ ଶୀତ। ରାତିରେ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି। 24 ଘଣ୍ଟାରେ ରାଜ୍ୟର ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜଣାପଡ଼ିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ରାମଲେଙ୍କା ପଞ୍ଚାୟତ ନିକଟରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ନିକଟରେ ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ସମୁଦ୍ର କୂଳିଆ ଲୋକେ ବିପର୍ଯ୍ୟୟ ସମୟରେ କିଭଳି ବିପଦରୁ ରକ୍ଷା ପାଇବେ ସେ ନେଇ ଲୋକଙ୍କୁ ସଚେତନ କରାଯାଇଥିଲା। ମକଡ୍ରିଲ୍ କାର୍ଯ୍ୟକ୍ରମରେ ଅଗ୍ନିଶମ ବିଭାଗ ଏବଂ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗର ବହୁ କର୍ମଚାରୀମାନେ ସାମିଲ ହୋଇଥିଲେ। ସୁନାମି ପୂର୍ବରୁ କିପରି ଲୋକମାନେ ନିଜ ଜୀବନକୁ ସୁରକ୍ଷିତ ରଖିପାରିବେ ତା ଉପରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ମୁହାଣକୁ ଆସିବେ ବିରଳ ଅଲିଭ୍ ରିଡଲେ। ଏନେଇ ବନ ବିଭାଗ ଓ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗତ 2 ବର୍ଷ ହେଲା ଋଷିକୁଲ୍ୟା ମୁହାଣରେ ଅଲିଭ୍ ରିଡଲେ କଇଁଛ ରେକର୍ଡ ସଂଖ୍ୟକ ଅଣ୍ଡାଦାନ କରିଥିଲେ। କଇଁଛଙ୍କ ସୁରକ୍ଷା ନେଇ ମାଛ ମାରିବା ଓ ଯନ୍ତ୍ରଚାଳିତ ଟ୍ରଲରକୁ ବାରଣ କରାଯାଇଛି। କଇଁଛ ସୁରକ୍ଷା ନେଇ ମାଛ ମାରିବା ଉପରେ କଟକଣା କରାଯାଇଛି। ସମୁଦ୍ର ଭିତରକୁ ଦୀର୍ଘ ଦିନ ମାଛ ମାରିବାକୁ ଯିବାକୁ ମନା ହୋଇଥିବାରୁ ପରିବାର କେମିତି ଚଳିବ ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି ମତ୍ସ୍ୟଜୀବୀ। ସେମାନଙ୍କୁ ସହାୟତା ଯୋଗାଇ ଦେଲେ ସେମାନେ ଉପକୃତ ହେବେ ବୋଲି ପ୍ରଶାସନକୁ ଅନୁରୋଧ କରିଛନ୍ତି। ରାଉରକେଲା ପାୱାର ହାଉସ୍ ରୋଡ୍ରେ ଥିବା ଏକ ପରିତ୍ୟକ୍ତ ଅଞ୍ଚଳରୁ 12 ଫୁଟର ଅଜଗର ସାପ ଉଦ୍ଧାର ହୋଇଛି। ସାପଟି ପୂର୍ବରୁ ମଧ୍ୟ ଏହି ସ୍ଥାନରେ ବୁଲାବୁଲି କରୁଥିବାରୁ ସ୍ଥାନୀୟ ଲୋକମାନେ ଦେଖିଥିଲେ। ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପକୁ ଉଦ୍ଧାର କରିଛନ୍ତି। ଉଦ୍ଧାର ହୋଇଥିବା ଅଜଗର ସାପଟି 12 ଫୁଟ ଲମ୍ବର ହୋଇଥିବା ବେଳେ 40 କେଜି ଓଜନ ରହିଛି। ଅଜଗରକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ନିକଟରେ ଥିବା ଏକ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭୂଷଣପୁର ପଞ୍ଚାୟତ ସରପଞ୍ଚଙ୍କ ନିଆରା ପ୍ରୟାସ। କେନ୍ଦ୍ର ସରକାରଙ୍କ ଅମୃତ ସରୋବର ଯୋଜନାରେ ଗାଁରେ ତିଆରି କଲେ ମଡେଲ ପୋଖରୀ ଓ ପାର୍କ। ବୋଟିଂ ସାଙ୍ଗକୁ ପାର୍କର ମଜା ନେଉଛନ୍ତି ସ୍ଥାନୀୟ ଲୋକ। ପରିତ୍ୟକ୍ତ ଭାବରେ ପଡ଼ିଥିବା ଏହି ପୋଖରୀ ଆଜି ପାଲଟିଛି ମନୋରଞ୍ଜନର ଏକ ମାଧ୍ୟମ। ପୋଖରୀର ଚାରିପାଖରେ ଗଛ ଲଗାଇବା ସହ ପୋଖରୀ ହୁଡ଼ାରେ ଟାଇଲ୍ ବିଛାଯାଇଛି। ସନ୍ଧ୍ୟା ସମୟରେ ପୋଖରୀର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଚାରିପଟରେ ହାଲୋଜେନ୍ ଲାଇଟ୍ ଲଗାଯାଇଛି। ଏହା ସହିତ ବିସ୍ତୃତ ଜଳରାଶିରେ ବୋଟିଂର ମଜା ନେବାକୁ ବୋଟ୍ର ବ୍ୟବସ୍ଥା କରାଯାଇଛି। ଓଡ଼ିଶାର କଳା କାରୁକାର୍ଯ୍ୟ ଓ ହସ୍ତଶିଳ୍ପ ବିଶ୍ୱ ଦରବାରରେ ପ୍ରସିଦ୍ଧ ହେଲେ ସେଥିମଧ୍ୟରୁ ବେଲଗୁଣ୍ଠା ସହରର ପିତ୍ତଳ ମାଛର ହସ୍ତଶିଳ୍ପ ଅଞ୍ଚଳକୁ ଦେଇଛି ନିଆରା ପରିଚୟ। ବେଙ୍ଗାଲୁରୁଠାରେ ମହାରଣା ପରିବାର ସଦସ୍ୟମାନେ ଏହି ହସ୍ତଶିଳ୍ପକୁ ଆଜି ଯାଏଁ ବଞ୍ଚାଇ ଆସୁଛନ୍ତି। ବେଲଗୁଣ୍ଠା ସହରର ପ୍ରକାଶ ଚନ୍ଦ୍ର ମହାରଣା ପିଲାଟି ଦିନରୁ ନିଜ ବାପାଙ୍କ ପାଖରେ ରହି ବାପାକୁ ସାହାଯ୍ୟ କରି ପିତ୍ତଳରେ ତିଆରି ମାଛ ଓ ଅନ୍ୟ ସାମଗ୍ରୀର କଳା ଶିଖି ଆସୁଛନ୍ତି। ପିତ୍ତଳରେ ଲକ୍ଷ୍ମୀ ମୂର୍ତ୍ତିରୁ ନେଇ ପିତ୍ତଳ ସାପ, ହଂସ, ଶଙ୍ଖ, ରୋହି ଓ ଚିଙ୍ଗୁଡ଼ି ମାଛକୁ ନିଖୁଣ ଭାବେ କରି ନିଜ ପରିଚୟ ସୃଷ୍ଟି କରିପାରିଛନ୍ତି। ଆଜି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଚଳଚଞ୍ଚଳ ହୋଇପଡ଼ିଛି ବାବା ଧବଳେଶ୍ୱରଙ୍କ ପୀଠ। ମହାଦେବଙ୍କୁ ଦର୍ଶନ ପାଇଁ ଦୂରଦୂରାନ୍ତରୁ ଭକ୍ତଙ୍କ ଗହଳି ଲାଗି ରହିଛି। ଧବଳେଶ୍ୱରଙ୍କ ନିକଟରେ କାର୍ତ୍ତିକ ମାସରେ ସ୍ୱତନ୍ତ୍ର ପୂଜା କରାଯାଉଛି। ହବିଶାଳୀଙ୍କ ପାଇଁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। ଭିଡ଼ ଯୋଗୁଁ ସେଠାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।